ଦଉଛି ଜାନା।
କଳସଟା ବୁଡେଇବ ନା? ହଁ, ଯେତିକି ପାଣି ଆସିବ ଆସିବ, ଯେତିକି ସମୟ ବୁଡେଇବ ଦେଖିବ।
ଟିକେ
ପାଣି ନେବି ବା?
ହଁ,
ଆଉ ନିଜେ ତ ବୁଡ଼ିବାନି।
ନା, ଆଉ
ପାଣି।
ଗଙ୍ଗା କାବେରୀ ସରଯୂ ମହେନ୍ଦ୍ର ତନୟାଂ କର୍ମାବତୀ ରେଣୁକା ଚିତ୍ରାବୀଦମତି ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକେ ହରି ଓಂ ତତ୍ପହାରଂ ସମର୍ପୟାମି। ଗଙ୍ଗାତି ସରିତାତ୍ରାଂଶ ଗଙ୍ଗେଶ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ୱନ ସନ୍ନିଧାନ କୁରୁକ୍ଷେତ୍ର ଗଙ୍ଗାଧୟಂ ପ୍ରଭାସ ପୁଷ୍କରିଣୀଶ୍ଚ ଗୀତାନି ଗଙ୍ଗେ ମା ବାହ୍ୟ ଗଙ୍ଗାତ୍ର ଯସ୍ୱଲଙ୍ଗେ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ରାଧାକୃଷ୍ଣ ସହିତ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ଅଦ୍ୱୈତ ଗଦା।
ପୂଜା ଏଇଠି ଭିଡିଓ କରେ। ପ୍ରୁଫ ରହିବା। ଭିଡିଓ କରୁଛି।
ତାପରେ ଏଇ ଚୈତନ୍ୟ ମହାପ୍ରଭୁ ଏ କଳିଯୁଗରେ ଜନ୍ମଗ୍ରହଣ କରିଥିଲେ, ନଦିଆ ନବଦ୍ୱୀପ ଧାମରେ ଜନ୍ମଗ୍ରହଣ କରି ଆଜି ଦେହକୁ ଦେଇଛନ୍ତି ଆମକୁ। ଆଜି ଆମେ ସମସ୍ତେ କିଏ ପିତାମାତାଙ୍କର କର୍ମରେ, କିଏ ଘର କର୍ମରେ, କିଏ ପିଲା ଛୁଆ ପଇସା ଇତ୍ୟାଦି ଇତ୍ୟାଦି ସବୁ କର୍ମରେ ଆଜି ଚାଲିଛି ହରିନାମ। ତପସ୍ୟା ଯୋଗା ଶାନ୍ତି ମିଳିବ କେଉଁଥିରେ? କରିବ ଯଦି ହରିନାମ, ପୂର୍ଣ୍ଣ ହେବ ମନସ୍କାମ। କଳିଯୁଗରେ ଚୈତନ୍ୟ ମହାପ୍ରଭୁ ବିଷ୍ଣୁ ରୂପରେ ନଦିଆ ନବଦ୍ୱୀପ ଧାମ ଜନ୍ମଗ୍ରହଣ କରି ଆଜି ଏ ନାମକୁ ଦେଇଥିଲେ। ଆଜି ଗୋଟେ ଭକ୍ତ ତାଙ୍କ ପିତାଙ୍କର ପାଇଁ ଦ୍ୱାରକାରେ ବୁଲି ଆଜି ଏଇ ସନ୍ନ୍ୟାସ ବେଶରେ ଆଜି ସେ ଚୈତନ୍ୟଙ୍କ କର୍ମ କରୁଛନ୍ତି। ତେବେ ଚୈତନ୍ୟ ମହାପ୍ରଭୁ ଏଇ ଜଗତର ମଙ୍ଗଳ ପାଇଁ ହରିନାମ ଶେଷ କରି ନଦିଆ ନବଦ୍ୱୀପ ଧାମରୁ ଆସି ପୁରୀ ଗ୍ରାମର ଓଡ଼ିଶାରେ ଶେଷ କରି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପାଖରେ ଲୀନ ହେଇଥିଲେ ଯୋଉ ଶ୍ରୀ ଚୈତନ୍ୟ, ଆଜି ସେ କର୍ମ ଆମେ କରୁଛନ୍ତି। ଭକ୍ତମାନେ ଆପଣଙ୍କ ଦୁଆରକୁ ଏ ସନ୍ନ୍ୟାସ ବେଶରେ ସନ୍ନ୍ୟାସ ହୋଇ ଆସୁଛନ୍ତି ତାଙ୍କର ପିତାଙ୍କର ପାଇଁ। ତେଣୁ ସନ୍ନ୍ୟାସ ଆସିକି ଦୁଆରକୁ ପହଞ୍ଚନ୍ତି, ମା ମାନେ ଭିକ୍ଷା ଦିଅନ୍ତି, ଭିକ୍ଷା। ତେଣୁ ଭିକ୍ଷା ଦେଲେ ମଙ୍ଗଳ ହବ। ଏ ସନ୍ନ୍ୟାସୀ ଆପଣଙ୍କର ମଙ୍ଗଳ କରିଯିବ, ତାଙ୍କର ପିତାଙ୍କର ମଙ୍ଗଳ କରିବ, ଗ୍ରାମବାସୀଙ୍କର ମଙ୍ଗଳ କରିବ, ସାଇ ଭାଇଙ୍କର ମଙ୍ଗଳ କରିବ, ଇତ୍ୟାଦି ସମସ୍ତଙ୍କର ମଙ୍ଗଳ କରିବ, ଜଗତର ମଙ୍ଗଳ କରିବ। ନଦିଆ ଦାଣ୍ଡରେ ଆଜି ନୂଆ ସନ୍ନ୍ୟାସୀ ଦେଖିଲ। ନଦିଆ ନଦିଆ ଦାଣ୍ଡରେ ଅତି ଆନନ୍ଦରେ, ନଦିଆ
ଅତି ଆନନ୍ଦରେ,
ନଦିଆ ଦାଣ୍ଡରେ ଅତି ଆନନ୍ଦରେ, ନଦିଆ
ଅତି ଆନନ୍ଦରେ,
ନଦିଆ ଦାଣ୍ଡ 1000, 1500, 2000, 500 କୁକୁଡ଼ା ସନ୍ନ୍ୟାସୀ।
ଆଜି ତୋତେ ଧରି ଭିକ୍ଷାର ଧୂଳି ଆଜି ପରିଚୟ
ୟୁଟ୍ୟୁବରେ ଛାଡ଼ିବି। ଛାଡ଼ିବି। ନା, ମୁଁ କରୁନି।
ଗୌରାଙ୍ଗ ସୁନ୍ଦର ପରିଧେ।
ବେଶୀ ପାଣି ଢାଳିବ, ବେଶୀ ପାଣି ଢାଳିବ।